Hi friends, welcome to my channel Itishree Padhiari. ଆଜି ଆମେ ଯାଉଛୁ ବେଦବ୍ୟାସ ମେଳା ବୁଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆମେ ତିନି ଜଣ ଏଇ ଛକରେ ଠିଆ ହେଇଛୁ। ଆମ ଫ୍ରେଣ୍ଡ ଆସିନାହାନ୍ତି, ସେଥିପାଇଁ ଆମେ ଏଠି ଠିଆ ହେଇଛୁ। ସେମାନେ ଆସିଲା ପରେ ଆମେ ଯିବୁ। ଆପଣଙ୍କୁ ବେଦବ୍ୟାସ ମେଳାଟା ପୁରା ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ଆପଣଙ୍କୁ ଦେଖେଇ ନେବି। ଫାଇନାଲି ମୋଟି ଆସିକି ପହଞ୍ଚିଗଲା। ପଛରେ ମାଣିକ ମ୍ୟାଡ଼ାମ ଆମର ଆସୁଛନ୍ତି, ଏପଟେ ବେବି ମ୍ୟାଡ଼ାମ, ଆଉ ଏପଟେ ଆମର କୁନି ମାନ।
ଏଇଟା ଆମର ହକି
ଏଇଟା ହେଉଛି ଆମର ବ୍ରାହ୍ମଣୀ ବ୍ରିଜ୍। ମାଣିକ ମ୍ୟାଡ଼ାମ ପୁରା ହିରୋଇନ୍ ଭାବିକି ପୁରା ଗାଡ଼ିଟା ଚଲାଉଛନ୍ତି, ଯେମିତି ଲାଗୁଛି କି ସେ ଡ୍ରାଇଭିଂ ଲାଇସେନ୍ସ ଅଫ୍ ହେଇକି ଆସିଛନ୍ତି। ଗାଡ଼ି ହେଲମେଟ୍ ଦେଖନ୍ତୁ।
ହଜିଗଲେ ଦୂରରୁ ଆମେ ତାଙ୍କ ହେଲମେଟରୁ ଜାଣିଦବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଝିଅମାନଙ୍କ ଭିତରେ ପଳେଇ ଆସିଛନ୍ତି ମାଉସୀ। ଝିଅମାନେ କ'ଣ କରୁଛନ୍ତି ଆସିକି ଚେକ୍ କରିବେ।
ମାଉସୀ ଆମର ଗାଡ଼ିଆ ନେଇକି ଆସିଛନ୍ତି।
ଫାଇନାଲି ବେଦବ୍ୟାସରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼। ଗାଡ଼ି ଦେଖେ,
ଆଇରେ।
ଏ ଭିତରେ ହଜିଯିବ ମତେ ଲାଗୁଛି।
ଦେଖ, ଆମେ ଯାଉଛୁ ବେଦବ୍ୟାସ ମେଳା ବୁଲି।
ଦେଖନ୍ତୁ ବହୁତ ଭିଡ଼।
ପ୍ରବଳ ଭିଡ଼, ଦେଖ, ପ୍ରବଳ ଭିଡ଼।
ଦେଖନ୍ତୁ, ଏଠି ଜନ୍ମରୁ ମୃତ୍ୟୁ ଗୋଟେ ଲାଇନରେ ଅଛି। ଏଇଟାକୁ ଦେଖିଲେ ଜଣାପଡ଼େ ମଣିଷ ଜୀବନର ପ୍ରକୃତ ଅର୍ଥ କ'ଣ।
ଦେଖନ୍ତୁ, ଏଇଟା ସ୍ୱର୍ଗଦ୍ୱାର।
ଦେଖନ୍ତୁ ମୋଟିକୁ, ସେ ମୋ ହାତ ଆଉ ଛାଡ଼ିବନି।
ବେଦବ୍ୟାସ ମନ୍ଦିର।
ଦେଖନ୍ତୁ ବେଦବ୍ୟାସ ନଦୀ।
ପାପାଲି ଦି ରିଲ୍ସ ବନେଇବାରେ ପୁରା ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ମାଣିକ ମ୍ୟାଡ଼ାମ ତାଙ୍କ ସହିତ ଗୋଟେ ଫଟୋଗ୍ରାଫର ନେଇକି ଆସିଛନ୍ତି ସାଙ୍ଗରେ। ସେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଫଟୋଗ୍ରାଫର ସିଆଡ଼େ ସିଆଡ଼େ ତାଙ୍କର ଗୋଟେ ଗୋଟେ ଫଟୋ ନେଇ ନେଇ ଚାଲିଛନ୍ତି।
ସେ ଜାଣିପାରୁନାହାନ୍ତି ଯେ ଫଟୋ ଉଠାଉନି, ଭିଡ଼ିଓ ହଉଛି ବୋଲି। ବେବି ମ୍ୟାଡ଼ାମ ଆମର ଦେଖୁଛନ୍ତି ମାଛ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପଛରେ ମୋ ଫ୍ରେଣ୍ଡ ସବୁ ଆସୁଛନ୍ତି।
ସମସ୍ତେ ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ ଆସିକି ଠିଆ ହେଇଗଲେ।
ଖାଇବେ? ମୁଁ କୁଲଫି ହିଁ ଖାଇବି। ଏଟା କୁଲଫି ତ। ମାନ ମ୍ୟାଡ଼ାମ କେମିତି ଖାଉଛନ୍ତି ସେ ଆପଣଙ୍କୁ ଦେଖେଇବେ।
ଚେଞ୍ଜ କରିପାରୁନି।
ଆଉ ମାଣିକ ମ୍ୟାଡ଼ାମ ମୋତେ ଭଣ୍ଡେଇକି ଗୋଟେ ଦେଇଦେଲେ, ଧରେଇଦେଲେ।
ବହୁତ ସ୍ମାର୍ଟ।
ମୁଁ ତ କାହାକୁ ଦେଇନି ଆଇସ୍କ୍ରିମ୍। ଏଇ ସ୍ୱାଦରେ ଭାଗ ହବ ନାହିଁ, ଆମର ବି ଆ ସହିତ ଭାଗ ହବାର ନାହିଁ।
ଦେଖନ୍ତୁ କେତେ ଭେରାଇଟିର ମିଠା।
ଗଲାବେଳକୁ ଭେଲପୁରୀ ନେଇକି ଯିବା ହେଲା। ଆଇସ୍କ୍ରିମଟା କେମିତି ଲାଗୁଛି?
ପୁରା ବେକାର ଲାଗୁଛି। ଆମକୁ
ଆଇସ୍କ୍ରିମ୍ ବାଲା ଆମକୁ ଠକିଦେଲେ।
ଦହି ଆଇସ୍କ୍ରିମ୍ ଦେଇ ଦେଇଛନ୍ତି, ସେଥିପାଇଁ ପୁରା ବେକାର ଲାଗୁଛି। ଏବେ ଆମେ ଅଲଗା କିଛି ଗୋଟେ କଣ ଖାଇବା, ଚାଲନ୍ତୁ। ଇଂଲିଶ କହିଦେ।
ଏଇ।
ଗରମ ଗରମ ମଥୁରା କେକ୍ ଆସିଗଲା।
ଗରମରେ ଗରମରେ ପୁରା ଗରମ ଗରମ ଲଙ୍କା ଚପ୍ ଖାଇବାର ମଜା।
ପୁରା ବ୍ୟସ୍ତ ଖାଇବାରେ।
ଚଟଣି ଟିକେ ଦିଅ। ମଥୁରା କେକର ଟେଷ୍ଟ ପୁରା ଉଠଉଛି ଅଲଗା।
ଆଉ ତୁ ରାକେଶ ଶୁଣି ଲଙ୍କା ପୁରା ଖାଇଯା। ଫାଇନାଲି କୁନି ମ୍ୟାଡ଼ାମକୁ କାଠର ଖଡ଼ିକା ମିଳିଗଲା।
କାଠ ଖଡ଼ିକା କ'ଣ କରିବୁ?
ଆଉ ସେ ଯୋଉ ମାଟି ହାଣ୍ଡି ମଟନ ଯୋଉ କରାହଉଛି, ଚିକେନ କରାହଉଛି, ସେଇଥିରେ ଷ୍ଟିଲ୍।
ବୋଉ ଆଜି ବସିନି ମାଟି ହାଣ୍ଡିରେ ବୋଉ ଚିକେନ କରୁ।
ଆଉ ତମର ଯଦି ଭିଡ଼ିଓଟା ଯଦି ମୁଁ ପୋଷ୍ଟ ନ କରି, ମୋତେ କହିବ। ମୋ ଭିଡ଼ିଓକୁ ତମେ ସବୁ ଖରାପ କରୁଛ।
ଆମେ ଗୋଟେ ନବା ମାଟି ହାଣ୍ଡି।
ବାପା ଦିଦି କ'ଣ କିଣୁଛି? କ'ଣ କିଣୁଛୁ?
ଲଚ ଭାଇ, ଏଇଟା କେତେ?
ବହୁତ ବଡ଼ ମେଳା ଦେଖନ୍ତୁ, ପ୍ରବଳ ଭିଡ଼। ଧୂଳି ଦେଖନ୍ତୁ କେମିତି ଉଡ଼ୁଛି ପୁରା।
ରାମଦୋଳିରେ କିଏ ବସିବ? ମୋଟି ବସିବୁ?
ଦୋଳିରେ ବସିବା ଚାଲ, ରାମଦୋଳିରେ ବସିବା।
ନା ନା, ମୁଁ ବସିବିନି।
ନା, ଚାଲ ନା ବସିବା ପ୍ଲିଜ।
ଯାଅ, ତମେମାନେ ବସିବ, ଯାଅ, ମୁଁ ବସିବିନି। ଆବେ ମୁଣ୍ଡ ବୁଲେଇକି ତଳୁ ଗଳି ପଡି ମତେ ଲାଗୁଛି।
ଦି ଦିଟା ଆମର, ଦି ଦିଟା, ଦି ଦିଟା।
याद आ
ଗଦିରେ କେମିତି ବସିଥିଲ?
ଗଦିରେ ବସିବ, ଗଦି ଫାଟିଯିବ।
No, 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 no.
Madam ଆସିଗଲେ ସ୍ମୋକ୍ ବିସ୍କୁଟ ଖାଇବାକୁ। ସେ ଖୋଇବ।
କହ କହ କୁନି।
ଭେଲପୁରୀ କେତେ? କୁନି, ଆମର ଗୋଟେ ଆଣେ।
ମେଳା ବୁଲିବୁ, ଭେଲପୁରୀ ଯଦି ନ ଆଣିବୁ ସେଇଟା କ'ଣ ହେଇପାରିବ? ମେଳାକୁ ଆସିଛୁ ମାନେ ଭେଲପୁରୀ ନେଇକି ହିଁ ଯିବୁ।
ଏଇଟା ମୋର। ଦେଖନ୍ତୁ, ବୁଲାବୁଲି ସରିଲା ବେଳକୁ ସନ୍ଧ୍ୟା ହେଇଗଲା ପୁରା। ଫୁଡ଼କୋର୍ଟ ଆସିକି ପହଞ୍ଚିଗଲୁ। ଫୁଡ଼କୋର୍ଟରେ ଆମେ ଏବେ ଖାଇବୁ। ପୁରା ଏତେ ବୁଲି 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 ପୁରା ମୁହଁ ଗୁଡ଼ା ଦେଖ ତ, ପୁରା ଧୂଳିଆ ଝୁଣ୍ଡ ପରିକି ଦେଖାଯାଉଛି। ବର୍ଷାକୁ ଟିକେ ଦେଖା, ବର୍ଷାକୁ ଟିକେ ଦେଖା। ବର୍ଷା ପୁରା ଦେଖ କେମିତି ଦେଖାଯାଉଛି।
ପାଗଳି ଭଳିଆ ଦେଖାଯାଉଛି।
ଭାବି ଚିନ୍ତି କରିଦିଅ।
ଯାହାକୁ ଭିଡ଼ିଓ ଦରକାର, 100 100 200 ଟଙ୍କା ବେବିକୁ ଦେଇଦିଅ। ବେବି ବହୁତ ଚାଲାକ ଅଛି ଦେଖ।
ବାବଲି, କ'ଣ ଖାଉଛୁ?
ଚିକେନ ଚାଉମିନ କିଏ ଖାଇବା ଆସ, ଖାଇବା।
ସବୁ ଖାଇଦେଲା, ମୋ ଚିକେନକୁ ଖାଇଦେଲା। ମୋ ଚିକେନ ଚାଉମିନ ମୁଁ ମଗେଇଥିଲି, ଦେଖିଲା ବେଳକୁ ସେମାନେ ନେଇ ଖାଉଛନ୍ତି।
ଲାଜ ନାହିଁ ତ ମୁହଁକୁ ଟିକେ? ତୁ ଏବେ ଡିଲ୍ କରୁଥିଲୁ ସାଙ୍ଗେ ସାଙ୍ଗେ, କିଏ 200 ଟଙ୍କା ଦେବ ମୁଁ ଖାଇବି। କହିଲା ମୋ ଚିକେନ ଚାଉମିନ ଖାଇଦେଲି, ତୁ ମୋର ଖାଇଦେଉଛୁ।
ମାଉସୀ ଖାଉଛନ୍ତି ସାଦା ମଞ୍ଚୁରିଆନ।
କାହିଁକି ନା ସେ ଖାଇବେନି ଚିକେନ ଚାଉମିନ।
ପାପଡ଼ି ଦି।
ଏବେ ଆମେ ଖାଉଛୁ ହ୍ୱାଇଟ୍ ଚାଉମିନ।
କିନ୍ତୁ ସେ ଦେଖାଯାଉଛି ବ୍ରାଉନ୍ ଚାଉମିନ।
ଦେଖା ହ୍ୱାଇଟ୍। କୁଆଡ଼େ ଗୋଟେ ମାଡ଼ି ଚାଲିଛି। କ'ଣ ଖାଇବାକୁ ଯାଉଛି ବେ? ହଁ, ଜୁସ୍। କାହିଁକି ଜୁସ୍ କଣ ପିଇବୁନି କି? ପୁଣି ଆମେ ଜୁସ୍ ପିଇବି।
ଯେତେ ଇଚ୍ଛା ସେତେ କାମ କଣ। ଏବେ ଆସିଲୁ ଆମେ ଗୁପଚୁପ ଖାଇବା ପାଇଁ। ଷ୍ଟାର୍ଟ ହବ ଏବେ ଆମର ଗୁପଚୁପ ଖାଇବା।
ଫୋନଟା କ'ଣ କରିବି ରେ?
ଦଶହରକୁ ଖାଇବାକୁ ଦଉଛି। ଏବେ ଷ୍ଟାର୍ଟ ହେଇଗଲା ଗୁପଚୁପ।
ଗୋଟେ ପାମ୍ପୁଡ଼ିଟେ ଦେଇଦେଉଛନ୍ତି।
ପାମ୍ପୁଡ଼ି ଜମା ଦବନି।
ମେଳାରୁ ନେଇକି ଆସିଥିଲୁ ଭେଲପୁରୀ। ଘରେ ଆସିକି ପହଞ୍ଚିଲା ପରେ ଦେଖିଲା ବେଳକୁ ହେଇଯାଇଛି ସେ ଗୁଣ୍ଡପୁରୀ।